ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ପୂର୍ବ କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବିଜ୍ଞାନର ଅମ୍ଳ, କ୍ଷାରକ, ଲବଣ ବିଷୟର ଧାତବ ଓ ଅଧାତବ ଅକ୍ସାଇଡ଼୍ ଅମ୍ଳ ଓ କ୍ଷାର ସହିତ ମିଶି କ'ଣ ପ୍ରତିକ୍ରିୟା କରନ୍ତି ତାକୁ ପଢ଼ିଥିଲେ ଏବଂ ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକ କିପରି ପ୍ରତିକ୍ରିୟା କରନ୍ତି ତାକୁ ପଢ଼ିଥିଲେ। ତେବେ ଆଜିର କ୍ଲାସ୍ରେ ଆମେ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ଓ ଅମ୍ଳ ବର୍ଷା କାହାକୁ କୁହାଯାଏ, ଦନ୍ତକ୍ଷୟର କାରଣ କ'ଣ, ଏସବୁ ଆଜି ପଢ଼ିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଦେଖିବା ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ। ଆମ ଶରୀର ପିଏଚ୍ 7.0ରୁ 7.8 ପରିସରରେ କାମ କରିଥାଏ। ଆମେମାନେ ପଢ଼ିଥିଲେ ଯେ 7 ହେଉଛି କ'ଣ? Neutral position. ଦେନ୍ 7ରୁ ଯଦି ଆମେ ଆଡ଼କୁ ଯିବା, 14 ଯାକେ ଯିବା, ଦେନ୍ ଏଇଟାକୁ କ'ଣ କହନ୍ତି? ଏଇଟାକୁ କହନ୍ତି କ୍ଷାର। ଦେନ୍ ଆମେ ଯଦି 7ରୁ ପଛକୁ ଯିବା, ମାନେ 5, 4, 3, ଏଗୁଡ଼ାକୁ କ'ଣ କହିଥାଏ? ଆମେ ଅମ୍ଳ ବୋଲି କହିଥାଉ। ତେଣୁ ଆମ ଶରୀରର ପିଏଚ୍ କେତେ ଥାଏ? 7.0ରୁ 7.8 ପରିସରରେ ଥାଏ। ତେଣୁ ଆମ ଶରୀର କେଉଁ ନେଚର? ନ୍ୟୁଟ୍ରାଲ, ମାନେ ନ୍ୟୁଟ୍ରାଲ ନେଚର ବା ଅଳ୍ପ ବେସିକ୍ ନେଚର, ମାନେ 7.8 ନା, ତ ସେଥିପାଇଁ ଅଳ୍ପ ବେସିକ୍ ନେଚର ମଧ୍ୟ କୁହାଯାଇଥାଏ। ତେବେ ଜୀବ ଓ ଉଦ୍ଭିଦ ଗୁଡ଼ିକ କେବଳ ଏକ ସଂକୀର୍ଣ୍ଣ ପିଏଚ୍ ପରିସରରେ ବଞ୍ଚିପାରନ୍ତି। ଜୀବ ଆଉ ଉଦ୍ଭିଦ କେଉଁ ପିଏଚ୍ରେ ବଞ୍ଚିପାରନ୍ତି? ଏକ ସଂକୀର୍ଣ୍ଣ ପିଏଚ୍ ପରିସର, ମାନେ ନ୍ୟୁଟ୍ରାଲ ନହେଲେ ନ୍ୟୁଟ୍ରାଲ ଟୁ ଅଳ୍ପ ବେସିକ୍ ପରିସର ହେଲେ ବଞ୍ଚିପାରିବେ, କିନ୍ତୁ ଅମ୍ଳୀୟ ପରିସରରେ କେବେ ହେଲେ ଆମ ଜୀବଜଗତ ବଞ୍ଚିପାରିବ ନାହିଁ। ବର୍ଷା ଜଳର ପିଏଚ୍ 5.6ରୁ କମ୍ ହୋଇଥିଲେ ତାକୁ ଆମେ ଅମ୍ଳ ବର୍ଷା ବୋଲି କହିଥାନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖନ୍ତୁ ଯେ ଅମ୍ଳ ବର୍ଷା ମାନେ ଅମ୍ଳ ବର୍ଷାର ପିଏଚ୍ କେତେ? ଆପଣମାନେ କ'ଣ ଲେଖିବେ? ଅମ୍ଳ ବର୍ଷାର ପିଏଚ୍ ହେଉଛି 5.6। ତ ଅମ୍ଳ ବର୍ଷା କେତେବେଳେ ହୋଇଥାଏ? ଯେତେବେଳେ ଜଳର ପିଏଚ୍ ବା ବର୍ଷା ଜଳର ପିଏଚ୍ 5.6ରୁ କମ୍ ହୁଏ, ତାକୁ ଆମେ ଅମ୍ଳ ବର୍ଷା ବୋଲି କହିଥାଉ। ଯଦି ଏହି ବର୍ଷା ପାଣି, ମାନେ ଏହି ବର୍ଷା ପାଣି ଆକାରରେ ବୋହିଯାଇ ନଦୀ ଜଳରେ ମିଶେ ଏବଂ ନଦୀ ଜଳର ପିଏଚ୍ କମିଯାଏ, ଏପରି ନଦୀର ଜଳଚର ଜୀବମାନେ ମଧ୍ୟ ବଞ୍ଚିବା କଷ୍ଟକର ହୋଇପଡ଼େ। ତ ଆମେମାନେ କ'ଣ ଶିଖିଲେ? ଯେତେବେଳେ ବର୍ଷା ହୁଏ, ଅମ୍ଳ ବର୍ଷା ହୁଏ, ମାନେ ଜଳର ପିଏଚ୍ 5.6ରୁ କମ୍ ଥାଏ, ବର୍ଷା ହେଲେ କ'ଣ ହେବ? ସେ ପାଣି ଯାଇ ନଦୀ ଜଳରେ ମିଶିବ। ନଦୀ ଜଳରେ ମିଶିବା ଫଳରେ କ'ଣ ହେବ? ନଦୀରେ ବାସ କରୁଥିବା ଜଳଚର ପ୍ରାଣୀ ମାନେ କିଏ କିଏ? ମାଛମାନେ ହୁଅନ୍ତୁ, ଛୋଟ ଛୋଟ ଶୈବାଳମାନେ ହୁଅନ୍ତୁ, ଛୋଟ ଛୋଟ ଜୀବ ଯେକୌଣସି କୁମ୍ଭୀର ବି ହୁଅନ୍ତୁ, କଇଁଚମାନେ ବି ହୁଅନ୍ତୁ, ଏମାନେ କ'ଣ ହୁଅନ୍ତି? ତାଙ୍କୁ ବଞ୍ଚିବା କଷ୍ଟକର ହୋଇପଡ଼େ। ତ ଅମ୍ଳ ବର୍ଷା କାହା ପାଇଁ କ୍ଷତିକାରକ ହୋଇଥାଏ? ମଣିଷ ସମାଜ ପାଇଁ ଏବଂ ଜଳଚର ପ୍ରାଣୀମାନଙ୍କ ପାଇଁ କ୍ଷତିକାରକ ହୋଇଥାଏ। ତେବେ ଆସନ୍ତୁ ଦେଖିବା। ଶୁକ୍ର ଗ୍ରହର ବାୟୁମଣ୍ଡଳ ସଲଫ୍ୟୁରିକ୍ ଏସିଡ଼ର ଏକ ବହଳିଆ ଧଳା ହଳଦିଆ ବାଦଲରେ ଗଠିତ। ତ ଆମେମାନେ କ'ଣ ଶିଖିଲେ? ଶୁକ୍ର ଗ୍ରହର ବାୟୁମଣ୍ଡଳ କେଉଁଥିରେ ଗଠିତ? ସଲଫ୍ୟୁରିକ୍ ଏସିଡ଼ର ଏକ ବହଳିଆ ଧଳ ହଳଦିଆ ବାଦଲରେ ଗଠିତ। ସଲଫ୍ୟୁରିକ୍ ଏସିଡ଼, ମୁଁ ସଲଫ୍ୟୁରିକ୍ ଏସିଡ଼ର ସିମ୍ବଲ କହିଛି H2SO4, ଯାହା ଏକ କ'ଣ ଅଟେ? ଅମ୍ଳ ଅଟେ। ତ ଆପଣମାନେ ଭାବନ୍ତୁ ଯେ ଅମ୍ଳୀୟ ପରିବେଶରେ ବାୟୁମଣ୍ଡଳ ମାନେ ବଞ୍ଚିବା ସମ୍ଭବ କି? ସେଇ କଥା ପଚାରିଛି ଯେ ଏହି ଗ୍ରହରେ ଜୀବନ ଧାରଣ ସମ୍ଭବ ବୋଲି ଆପଣମାନେ ଭାବିପାରୁଛନ୍ତି କି? ନିଶ୍ଚିନ୍ତ ଭାବରେ ଆମେ ଏଠାରେ ବଞ୍ଚିପାରିବା ନାହିଁ, କାରଣ ଅମ୍ଳୀୟ ପରିବେଶରେ ବଞ୍ଚିବା ଆମମାନଙ୍କ ପାଇଁ କଷ୍ଟକର। ଆମେ କହିଛେ ଯେ ମଣିଷ ବା ଜୀବଜଗତ ବଞ୍ଚିବା ପାଇଁ ତା'ର ପିଏଚ୍ କେତେ ରହିବା ଦରକାର? 7ରୁ ପାଖାପାଖି 7.5, 7.6 ଭିତରେ ରହିବା ଦରକାର କି 7.8 ଆରି ଭିତରେ ରହିବା ଦରକାର। କିନ୍ତୁ 8ରୁ ମଧ୍ୟ ଅଧିକ ହୋଇଗଲେ ମଧ୍ୟ ଏଠାରେ ମାନେ ବସବାସ କରିବା ଆମମାନଙ୍କ ପାଇଁ କ'ଣ ଅଟେ? ଅସମ୍ଭବ ଅଟେ। ଦେଇଛି, ତୁମ ଘର ପଛପଟ ପଡ଼ିଆ ମାଟିର ପିଏଚ୍ କେତେ? ଆପଣମାନେ କ'ଣ କରିବେ? ଉଦ୍ଭିଦ ସୁସ୍ଥ ଅଭିବୃଦ୍ଧି ପାଇଁ ଏକ ନିର୍ଦ୍ଦିଷ୍ଟ ପିଏଚ୍ ପରିସର ଆବଶ୍ୟକ କରେ। ଉଦ୍ଭିଦ ବଞ୍ଚିବା ପାଇଁ କ'ଣ ହୁଏ? ଏକ ନିର୍ଦ୍ଦିଷ୍ଟ ପିଏଚ୍ ପରିସର ଆବଶ୍ୟକ କରେ। ଏହି ପିଏଚ୍ ଜାଣିବା ପାଇଁ ତୁମେ ପଡ଼ିଆର ବିଭିନ୍ନ ସ୍ଥାନରୁ ମାଟି ସଂଗ୍ରହ କର ଏବଂ ବର୍ଣ୍ଣନା କରାଯାଇଥିବା ପ୍ରଣାଳୀ ଅନୁଯାୟୀ ପିଏଚ୍ ସ୍ଥିର କର। ଆମେ ବିଭିନ୍ନ ସ୍ଥାନରୁ ଯଦି ମାଟିକୁ ନେଇ ପରୀକ୍ଷା କରିବା, ଦେନ୍ ତା'ର ପିଏଚ୍ ମଧ୍ୟ ଭିନ୍ନ ଭିନ୍ନ ଆସିବ। ମାଟି ସଂଗ୍ରହ କରିଥିବା ସ୍ଥାନ ଗୁଡ଼ିକରେ ଉଦ୍ଭିଦ ବଢ଼ୁଛନ୍ତି କି ନାହିଁ ତାହା ମଧ୍ୟ ଲକ୍ଷ୍ୟ କର। ଆମେ ଏଥିରୁ କ'ଣ ଲକ୍ଷ୍ୟ କରିବା? ଯଦି ଯାହାର ପିଏଚ୍ କମ୍ ଥିବ, 7ରୁ ଯାହାର କମ୍ ଥିବ, ସେଠାରେ କ'ଣ ହେବ? କେବେ ହେଲେ ଉଦ୍ଭିଦ ବା ଜୀବଜଗତ ବଞ୍ଚି ପାରୁନଥିବେ। 7 ବା 8ରୁ ଯଦି ବି ଆଗକୁ ଯିବ, ସେଠାରେ ମଧ୍ୟ ଜୀବଜଗତ ବଞ୍ଚିପାରିବେ ନାହିଁ ବା ଉଦ୍ଭିଦ ଜଗତ ବଞ୍ଚିପାରିବେ ନାହିଁ। ପ୍ରାୟ 2 ଗ୍ରାମ ମାଟି ଗୋଟିଏ ପରୀକ୍ଷା ନଳୀରେ ନିଅ। ଏଥିରେ 5 ମିଲିଲିଟର ଜଳ ମିଶାଅ। ଗୋଟିଏ ପରୀକ୍ଷା ନଳୀରେ ଆମେ କ'ଣ ନେବା? କିଛି ମାଟି ନେବା, ଦେନ୍ ସେଥିରେ କ'ଣ ମିଶାଇବା? କିଛି ଜଳ ମିଶାଇବା। ଓକେ।
ପରୀକ୍ଷା ନଳୀରେ ଥିବା ପଦାର୍ଥକୁ ପରିସ୍ରବଣ କର ଏବଂ ଅନ୍ୟ ଏକ ପରୀକ୍ଷା ନଳୀରେ ପରିଶ୍ରୁତ ଦ୍ରବଣକୁ ସଂଗ୍ରହ କର। ଆପଣମାନେ କ'ଣ କରିବେ? ପରିସ୍ରବଣ କରିବେ, ମାନେ କୌଣସି ଏକ ଜାଲି ସାହାଯ୍ୟରେ ଏହାକୁ ଛାଣିଦେବେ ଏବଂ ଅନ୍ୟ ଏକ ପରୀକ୍ଷା ନଳୀକୁ ଆମେ ସେଇ ଯେଉଁ ଛଣା ଯାଇଥିବା ଜଳକୁ ନେବା। ଓକେ। ଏକ ସର୍ବଜନୀନ ସୂଚକ କାଗଜ ସାହାଯ୍ୟରେ ଏହି ପରିଶ୍ରୁତ ଦ୍ରବଣର pH ସ୍ଥିର କର। ଏକ ସର୍ବଜନୀନ କ'ଣ ସୂଚକ କାଗଜ ସାହାଯ୍ୟରେ ଏହି ଦ୍ରବଣର pH ସ୍ଥିର କର। ହେଲା। ତୁମ ଅଞ୍ଚଳର ଉଦ୍ଭିଦର ଅଭିବୃଦ୍ଧି ପାଇଁ ମାଟିର ଆଦର୍ଶ pH ବିଷୟରେ ମାନେ ତୁମେ କେଉଁ ସିଦ୍ଧାନ୍ତରେ ପହଞ୍ଚି ପାରିଲ? ଆପଣମାନେ ଏହି ପରୀକ୍ଷା କରି ଦେଖିପାରିବେ। ଆମେମାନେ ମୁଁ କ'ଣ କହିଛି ଯେ ଜୀବଜଗତ ବଞ୍ଚିବା ପାଇଁ 7ରୁ ମିନିମମ୍ 8 ଭିତରେ ଆମର pH ରହିବା ଦରକାର, ଆଉ ଅଧିକ ହେଲେ ବଞ୍ଚିପାରିବେ ନାହିଁ। ସେଇଭଳି ଭାବରେ 7ରୁ ପଛକୁ ଗଲେ ମଧ୍ୟ ଜୀବଜଗତ ବଞ୍ଚିପାରିବେ ନାହିଁ। ଦେନ୍ ଆମର ନେକ୍ସଟ ଟପିକ୍ ହେଉଛି ଆମ ପରିପାକ ବ୍ୟବସ୍ଥାରେ pH, ମାନେ ଆମ ପରିପାକ ବ୍ୟବସ୍ଥାରେ pHର କ'ଣ ମାନେ କାମ ରହିଛି। pH in our digestive system, pH in our digestive system. ଗୋଟିଏ କୌତୂହଳପ୍ରଦ କଥା ହେଉଛି ଆମର ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ପ୍ରସ୍ତୁତ କରେ। ଆମ ପାକସ୍ଥଳୀ କେଉଁ ଏସିଡ଼୍ ପ୍ରସ୍ତୁତ କରେ? Hydrochloric acid. ମନେ ରଖିବା ଦରକାର, ନିଶ୍ଚିନ୍ତ ଭାବରେ ଏକ୍ଜାମରେ କୋଶ୍ଚିନ୍ ଆସିବ ଯେ ଆମ ପେଟରେ କେଉଁ ଏସିଡ଼୍ ଥାଏ। ଆପଣମାନେ କ'ଣ ଲେଖିବେ? Hydrochloric acid. ଏହାକୁ କିଏ ପ୍ରସ୍ତୁତ କରିଥାଏ? ପାକସ୍ଥଳୀ ପ୍ରସ୍ତୁତ କରିଥାଏ। ଏହା ପାକସ୍ଥଳୀର କୌଣସି କ୍ଷତି ନ କରି ଖାଦ୍ୟ ହଜମ ହେବାରେ ସାହାଯ୍ୟ କରେ। ତ ଆପଣଙ୍କୁ ଆଉ ଗୋଟିଏ କୋଶ୍ଚିନ୍ ମଧ୍ୟ ଆସିପାରେ, ଖାଦ୍ୟ ହଜମ ହେବାରେ ଆମକୁ କିଏ ସାହାଯ୍ୟ କରେ? ଆପଣମାନେ କ'ଣ ଲେଖିବେ? Hydrochloric acid. ଅଜୀର୍ଣ୍ଣ ସମୟରେ ପାକସ୍ଥଳୀ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରିଥାଏ। ଏହା ପେଟ ଯନ୍ତ୍ରଣା ଓ ଅସୁସ୍ଥତାର କାରଣ ହୋଇଥାଏ। ଏହା ପେଟ ଯନ୍ତ୍ରଣା ଆଉ ଅସୁସ୍ଥତାର କାରଣ ହୋଇଥାଏ। ତ ଆମେମାନେ କ'ଣ ଶିଖିଲେ? ଯଦି ପେଟରେ କ'ଣ ହୁଏ, ଅଜୀର୍ଣ୍ଣ ହୁଏ, ତେବେ କ'ଣ ହୁଏ? ପାକସ୍ଥଳୀ ଅଧିକ ପରିମାଣର ଅମ୍ଳ ଉତ୍ପନ୍ନ କରେ। ଏହା ପେଟ ଯନ୍ତ୍ରଣା ଆଉ ଅସୁସ୍ଥତାର କାରଣ ହୋଇଥାଏ। ଏହି ଯନ୍ତ୍ରଣାର ଉପଶମ ପାଇବା ପାଇଁ ଲୋକମାନେ କେତେକ କ୍ଷାରକ ବ୍ୟବହାର କରନ୍ତି। ତେଣୁ ପେଟର ଅମ୍ଳଦୋଷ ଦୂରୀକରଣ କରିବା ପାଇଁ ଆମକୁ କ'ଣ ବ୍ୟବହାର କରିବାକୁ ପଡ଼େ? କ୍ଷାର। ତ ଆମେ କ୍ଷାର କ'ଣ ପାଇଁ ବ୍ୟବହାର କରୁ ନା, ଆମେ ପୂର୍ବରୁ ପଢ଼ିଛେ ଯେ ଅମ୍ଳ ପ୍ଲସ୍ କ୍ଷାର ମିଶିଲେ କ'ଣ ହୁଏ? ନ୍ୟୁଟ୍ରାଲ୍ ହୋଇଯାଏ ବା ନ୍ୟୁଟ୍ରାଲାଇଜେସନ୍ ହୋଇଯାଏ। ନ୍ୟୁଟ୍ରାଲାଇଜେସନ୍ ବା ଲବଣ ସୃଷ୍ଟି ହୁଏ, ଯାହାଫଳରେ ଆମର ପେଟ ଯନ୍ତ୍ରଣା ଦୂରୀକରଣ ହୋଇଥାଏ। ଓକେ। ଆମେ ଏଇ ପେଟ ଯନ୍ତ୍ରଣାର ଉପଶମ ପାଇଁ ଲୋକମାନେ କ'ଣ ବ୍ୟବହାର କରନ୍ତି? କ୍ଷାରକ ବ୍ୟବହାର କରନ୍ତି। ଏହାକୁ ପ୍ରତି ଅମ୍ଳ ବା ଆଣ୍ଟାସିଡ଼୍ କୁହାଯାଏ। ତ ଆପଣମାନେ ଏଥିରୁ କ'ଣ ଶିଖିଲେ? ଯେଉଁ ଆଣ୍ଟାସିଡ଼୍ ଗୋଟିଏ ଗୋଟିଏ କ'ଣ? ଗୋଟିଏ ଗୋଟିଏ ହେଉଛି କ୍ଷାରକ। ଏହିପରି ଏକ ଉପଚାରର ପ୍ରସ୍ତାବ ତୁମେ ଏହି ଅଧ୍ୟାୟର ଆରମ୍ଭରୁ ନିଶ୍ଚୟ ଆମେ ଦେଇଥିବ। ଆମେ ଉପର କ୍ଲାସ୍ ଉପରୁ ପଢ଼ିଥିଲେ ଯେ ଆମେ କିଭଳି ଭାବରେ ଆଣ୍ଟାସିଡ଼୍କୁ ବ୍ୟବହାର କରୁ ଆମର ପେଟରେ ଅମ୍ଳଦୋଷ ହେଲେ, ତ ସେ ସେଇ କଥା ଦେଇଛି। ଏହି ପ୍ରତି ଅମ୍ଳ ଗୁଡ଼ିକୁ ଅତ୍ୟଧିକ ଅମ୍ଳକୁ ପ୍ରଶମନ କରନ୍ତି। ତ ଯେତେବେଳେ ଆମେ ଏଇ କ୍ଷାରକକୁ ବ୍ୟବହାର କରୁ, ତ ଇଏ କ'ଣ ହୁଏ? ଏହାକୁ ସେମାନେ ପ୍ରଶମନ କରନ୍ତି ବା ନ୍ୟୁଟ୍ରାଲାଇଜ୍ କରନ୍ତି, ମୁଁ ଏଇଠି କହିଲି। ତ ଏହି ଉଦ୍ଦେଶ୍ୟରେ ଏକ ମୃଦୁ କ୍ଷାରକ, ମାଇଲ୍ଡ ବେସ୍, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ବା ମିଲ୍କ ଅଫ୍ ମ୍ୟାଗ୍ନେସିଆ ଅନେକ ସମୟରେ ବ୍ୟବହାର କରାଯାଏ। ତ ପେଟର ଅମ୍ଳଦୋଷ ଦୂରୀକରଣ ପାଇଁ କାହାକୁ ବ୍ୟବହାର କରାଯାଏ? ଆପଣମାନେ କ'ଣ ଲେଖିବେ? Milk of magnesia. Okay. ପେଟର ଅମ୍ଳଦୋଷ ଦୂରୀକରଣ କରିବା ପାଇଁ କାହାକୁ ବ୍ୟବହାର କରାଯାଏ? Milk of magnesia. ଏହାର ରାସାୟନିକ ନାମ କ'ଣ? ମ୍ୟାଗ୍ନେସିୟମ୍ କ'ଣ? ହାଇଡ୍ରୋକ୍ସାଇଡ଼୍। ତ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ର ସଂକେତ କ'ଣ? MgOH2। Okay, ମନେ ରହିଲା? ତ ଆମର ଯେଉଁ ଆଣ୍ଟାସିଡ଼୍ ଖାଇଥାଉ ତାହାକୁ ଆମେ କ'ଣ କହିଥାଉ? ମିଲ୍କ ଅଫ୍ ମ୍ୟାଗ୍ନେସିଆ ବୋଲି କହିଥାଉ। ଏହାର ରାସାୟନିକ ନାମ କ'ଣ? Magnesium hydroxide. ଆମେମାନେ କ'ଣ ପାଇଁ ବ୍ୟବହାର କରିଥାଉ? ପେଟର ଅମ୍ଳଦୋଷ ଦୂରୀକରଣ କରିବା ପାଇଁ ଆମେ ଆଣ୍ଟାସିଡ଼୍କୁ ବ୍ୟବହାର କରିଥାଉ। ଓକେ। ତେବେ ଏବେ ଆସନ୍ତୁ ଦେଖିବା pH ପରିବର୍ତ୍ତନ ଦନ୍ତକ୍ଷୟର କାରଣ କ'ଣ। ତ pH ପରିବର୍ତ୍ତନ ହେଲେ ଆମମାନଙ୍କର ଦନ୍ତକ୍ଷୟ କାହିଁକି ହୋଇଥାଏ, ଆସନ୍ତୁ ଦେଖିବା। ପାଟିର pH 5.5ରୁ କମ୍ ହୋଇଗଲେ ଦନ୍ତକ୍ଷୟ ହୋଇଥାଏ। ପାଟିର pH ଯଦି 5.5ରୁ କମ୍ ହେବ, ଏଠି 7 ଅଛି, ତ ଏଠି ଯଦି 5.5ରୁ କ'ଣ ହେବ, କମ୍ ହେବ, ଦେନ୍ ଦନ୍ତକ୍ଷୟ ହେବ। ତ ଆପଣମାନେ ଜାଣିପାରିଲେ ଯେ ଦନ୍ତକ୍ଷୟ କ'ଣ ପାଇଁ ହୋଇଥାଏ। ପାଟିରେ ଯଦି ଅମ୍ଳୀୟ ସିଚୁଏସନ୍ ଆସିଯାଏ, ଅମ୍ଳର ପରିମାଣ ଅଧିକ ହୋଇଯାଏ, ତେବେ ଦନ୍ତକ୍ଷୟ ହୋଇଥାଏ। କ୍ୟାଲସିୟମ୍ ଫସ୍ଫେଟ୍ରେ ଗଠିତ ଦାନ୍ତର ବହିଆବରଣ ଶରୀର ମଧ୍ୟରେ ସବୁଠାରୁ ଶକ୍ତ ପଦାର୍ଥ। ତ ଆପଣମାନେ କ'ଣ ଶିଖିଲେ? ଆପଣ ଆମମାନଙ୍କର ଯେଉଁ ଦାନ୍ତ ଥାଏ ଏହା କେଉଁଥିରେ ଗଠିତ? Calcium phosphate. Calcium phosphate. ତ ଏଇ ଯେଉଁ କ୍ୟାଲସିୟମ୍ ଫସ୍ଫେଟ୍ ହେଉଛି ସବୁଠାରୁ ଆମ ବାହାରର ଶକ୍ତ ପଦାର୍ଥ। ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ। ଏହା କ'ଣ ଜଳରେ ଦ୍ରବୀଭୂତ ହୋଇଥାଏ କି? ନା, ଦ୍ରବୀଭୂତ ହୁଏ ନାହିଁ। କିନ୍ତୁ ପାଟିର pH 5.5ରୁ କମ୍ ହେଲେ ଏହାର କ'ଣ ଘଟେ? କ୍ଷୟ ଘଟେ। ପାଟିର pH ଯଦି 5.5ରୁ କ'ଣ ହୁଏ? କମିଯାଏ, ଦେନ୍ କ'ଣ ହୁଏ? ଏହାର କ୍ଷୟ ଘଟିଥାଏ। ତ କ୍ୟାଲସିୟମ୍ ଫସ୍ଫେଟ୍ର ସଂକେତ ମଧ୍ୟ କ'ଣ? CaPO4, calcium phosphate. ଖାଇସାରିବା ପରେ ପାଟିରେ ଲାଗି ରହିଯାଇଥିବା ମିଠା ଜିନିଷ ବା ଖାଦ୍ୟ କଣିକାକୁ ପାଟିର ବୀଜାଣୁ କ'ଣ କରେ? ନିମ୍ନୀକରଣ ବା ଡିଗ୍ରେଡେସନ୍ କରି ଅମ୍ଳରେ ପରିଣତ କରେ। ତ ଆମେ କ'ଣ କରୁ? ଯେତେବେଳେ ଖାଇସାରୁ, ମିଠା ଜିନିଷ ବା ଅନ୍ୟାନ୍ୟ ଖାଦ୍ୟ କଣିକା କ'ଣ ହୁଏ? ଆମ ପାଟିର ଦାନ୍ତରେ ଲାଗିଯାଏ। ଏହାକୁ କ'ଣ କରେ? ବୀଜାଣୁ ବା ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି? ଡିଗ୍ରେଡେସନ୍ କରି ଅମ୍ଳରେ ପରିଣତ କରନ୍ତି। ଏହାର ପ୍ରତିକାର ପାଇଁ ସର୍ବୋତ୍ତମ ଉପାୟ ହେଉଛି ଖାଇସାରିବା ପରେ ପାଟିକୁ ଭଲ ଭାବରେ ଧୋଇଦେବା। ତ ଆପଣମାନେ ଦେଖିଥିବେ ଯେ ସମସ୍ତେ କୁହନ୍ତି, ଖାଇସାରିଲା ପରେ ପାଟିକୁ ଭଲ ଭାବରେ କାହିଁକି ଧୋଇବା? କାରଣ ଖାଦ୍ୟ ପଦାର୍ଥ ଯଦି ଦାନ୍ତରେ ଲାଗି ରହିବ, ପାଟିରେ ଥିବା କ'ଣ ବ୍ୟାକ୍ଟେରିଆ ମାନେ କ'ଣ କରିବେ? ଏହାକୁ କ'ଣ କରିବେ? ଡିଗ୍ରେଡେସନ୍ କରି କ'ଣ କରିବେ? ଅମ୍ଳରେ ପରିଣତ କରିବେ। ଅମ୍ଳ ହୋଇଯିବା ଫଳରେ ଏହାର pH କେତେ ହେଇଯିବ? 5.5 ହେଇଯିବ। 5.5 ହେଲେ କ'ଣ ହେବ? ଦନ୍ତକ୍ଷୟ ହେବ। ଓକେ। ଟୁଥପେଷ୍ଟ ଯାହା ସାଧାରଣତଃ କ୍ଷାରୀୟ। ତ ଟୁଥପେଷ୍ଟ ଗୋଟିଏ କ'ଣ? କ୍ଷାରୀୟ। ତ ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିପାରେ, ଅମ୍ଳ ଯଦି ଗୋଟେ ଜିନିଷ ଦେଇଥିବ, ଏକ୍ଜାମ୍ପଲ୍ ଦେଇଥିବ କମଳା ଅମ୍ଳ, ଟୁଥପେଷ୍ଟ ଆପଣ କ'ଣ ଲେଖିବେ? କ୍ଷାରୀୟ। ବ୍ୟବହାର କରି ଦାନ୍ତ ଘଷିଲେ ପାଟିର ଅମ୍ଳ କମିଯିବ ଏବଂ ଦନ୍ତକ୍ଷୟକୁ ନିବାରଣ କରିହେବ। ତ ଟୁଥପେଷ୍ଟକୁ ଆମେ ଯଦି କ୍ଷାରକକୁ ବ୍ୟବହାର କରିବା, ପାଟିରେ ଅମ୍ଳ ଥିବ, ଆମେ କ୍ଷାରକକୁ ଯଦି ନେଇ ତା ମଧ୍ୟରେ ପ୍ରତିକ୍ରିୟା କରିବା, ଦେନ୍ କ'ଣ ହେବ? ପ୍ରଶମନୀକରଣ ହେବ। ପ୍ରଶମନୀକରଣ ହେଲା ଫଳରେ ଦନ୍ତକ୍ଷୟ କମିଯିବ। ଏବେ ବୁଝିଲେ ତ ଦନ୍ତକ୍ଷୟ କିଭଳି ଭାବରେ ଆପଣମାନେ କମେଇବେ? ତ ଏକ୍ଜାମରେ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ଆସିବ ଯେ ଦନ୍ତକ୍ଷୟ ସମୟରେ ଯେଉଁ pH କେତେ, ତ ଆପଣମାନେ କେତେ ଲେଖିବେ? ଦନ୍ତକ୍ଷୟ ପାଇଁ ଯେଉଁ pH ହେଇଥାଏ, ତାର pH ହେଉଛି 5.5। ଆଉ ପାକସ୍ଥଳୀ କେଉଁ ଅମ୍ଳ ସୃଷ୍ଟି କରେ? ଆପଣମାନେ ଲେଖିବେ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତେବେ ଏବେ ଆସନ୍ତୁ ଦେଖିବା ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ବା ଉଦ୍ଭିଦର ଆତ୍ମରକ୍ଷା। ହେଲା, ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ବା ଉଦ୍ଭିଦର ଆତ୍ମରକ୍ଷା। ମହୁମାଛି ତୁମକୁ କେବେ ଦଂଶନ କରିବା ଦେଖିଛ କି? ମହୁମାଛିର ଦଂଶନରେ ଏକ ଅମ୍ଳ ଶରୀରକୁ ଆସି କ'ଣ କରେ? ଯନ୍ତ୍ରଣା ବା ଜ୍ୱଳାର କାରଣ ହୋଇଥାଏ। ଯେତେବେଳେ ମହୁମାଛି ଆମକୁ କାମୁଡ଼ି ଦିଏ, ଦେନ୍ କ'ଣ ହୁଏ? ଆମମାନଙ୍କୁ ଯନ୍ତ୍ରଣା ହୋଇଥାଏ। କାରଣ ତାର ଯେଉଁ ଶୁଣ୍ଢ ଥାଏ ବା ତାର ଯେଉଁ ଇଏ ଥାଏ, ସେଥିରୁ କ'ଣ ବାହାରିଥାଏ? ଏକ ପ୍ରକାରର ଅମ୍ଳ ବାହାରିଥାଏ, ଯାହା ଆମ ଶରୀରକୁ ଆସି କ'ଣ କରେ? ଆମକୁ ଯନ୍ତ୍ରଣା ଦେଇଥାଏ। ଖାଇବା ସୋଡ଼ା ପରି ମୃଦୁକ୍ଷାରକ ଦଂଶନ ସ୍ଥଳରେ ବ୍ୟବହାର କଲେ ଉପଶମ ମିଳିଥାଏ। ତ ଆମେ ଯଦି କ'ଣ କରିବା, ଖାଇବା ସୋଡ଼ାକୁ ବ୍ୟବହାର କରିବା, ଦେନ୍ ଏହା ଉପରେ ଆଣି ଘଷିଦେବା, ଦେନ୍ ଆମକୁ କ'ଣ କରିବ? ଉପଶମ ମିଳିଥାଏ। କାରଣ ଅମ୍ଳ ଆଉ କ୍ଷାରକ କ'ଣ ହେଇଯିବ? ମିଶିଗଲା ପରେ ଲବଣ ହୋଇଯିବ, ଯାହାଫଳରେ ଆମର ଯନ୍ତ୍ରଣା କମ୍ ହେବ। ସେଇଭଳି ଭାବରେ ବିଛୁଆତି ପତ୍ରର ଆଂଶୁ ଦେହରେ ଫୋଡ଼ି ହୋଇଗଲେ କ'ଣ ହୁଏ? ମିଥାନୋଇକ୍ ଏସିଡ଼୍ ବା ଫର୍ମିକ୍ ଏସିଡ଼୍ ଶରୀର ମଧ୍ୟକୁ ପଳାଇ ଆସେ। ତ ଆପଣମାନଙ୍କ ପାଇଁ କୋଶ୍ଚିନ୍ କ'ଣ ହେଲା? ଯେତେବେଳେ ମହୁମାଛି କାମୁଡ଼େ, ତ ସେଥିରୁ ଆମକୁ କ'ଣ ହୁଏ? ଅମ୍ଳ ପଳାଇ ଆସେ, ଆମକୁ ଯନ୍ତ୍ରଣା ହୁଏ। ବିଛୁଆତି ପତ୍ରରେ କାହା କ'ଣ ଥାଏ? ଆପଣମାନେ ଲେଖିବେ ମିଥାନୋଇକ୍ ଏସିଡ଼୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବିଛୁଆତି ପତ୍ରରେ କ'ଣ କେଉଁ ଅମ୍ଳ ଥାଏ? ଆପଣମାନେ ଲେଖିବେ ମିଥାନୋଇକ୍ ଏସିଡ଼୍ ବା ଫର୍ମିକ୍ ଏସିଡ଼୍। ଏହା ଆମ ଦେହକୁ ଆସି କ'ଣ ହୁଏ? ଆମ ଜଳାପୋଡ଼ା ଯନ୍ତ୍ରଣାର କାରଣ ହୋଇଥାଏ। ଓକେ। ପ୍ରକୃତ ପ୍ରଶମନୀକରଣ ସୁବିଧା ଯୋଗାଇଥାଏ କିଏ କିଏ? ଆସନ୍ତୁ ଦେଖିବା। ବିଛୁଆତି ଏକ ଲତା ଜାତୀୟ ଉଦ୍ଭିଦ। ଏହା ସାଧାରଣତଃ ବଣୁଆ ଜମିରେ ବଢ଼ିଥାଏ। ଏହାର ପତ୍ରରେ ସରୁ ମୁନିଆ ମୁନିଆ ଲୋମ ରହିଥାଏ। ଏହା ଶରୀରକୁ ଫୋଡ଼ି ପକାଇଥାଏ। ଯଦି ଦୈବାତ ଅଜାଣତରେ ଏହି ପତ୍ରକୁ ଆମେ ସ୍ପର୍ଶ କରିଦେଇଛେ, ତେବେ ଏହାର ଆଂଶଗୁଡ଼ିକ ଦେହରେ ଫୋଡ଼ି ପକାଇବ ଏବଂ ଯନ୍ତ୍ରଣା ପହଞ୍ଚାଇବ। କାହିଁକି ନା ଏଥିରୁ ନିଃସୃତ ହେଉଥିବା ମିଥାନୋଇକ୍ ଏସିଡ଼୍ ବା ଫର୍ମିକ୍ ଏସିଡ଼୍ ଏହି ଯନ୍ତ୍ରଣାର କାରଣ। ଏହାର ପାରମ୍ପରିକ ଉପଚାର କ'ଣ? ଫୋଡ଼ି ହୋଇଯାଇଥିବା ସ୍ଥାନକୁ ଡକ୍ ପ୍ଲାଣ୍ଟ ପତ୍ରରେ ଘଷିଲେ ଉପଶମ ମିଳେ। କ'ଣ ନା ଡକ୍ ପ୍ଲାଣ୍ଟ ପତ୍ରରେ ଘଷିଲେ ଉପଶମ ମିଳେ। ଆପଣମାନେ ଯେକୌଣସି କ୍ଷାରୀୟ ଜିନିଷକୁ ଯଦି ଏହା ଉପରେ ବ୍ୟବହାର କରିବେ, ତେବେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଯନ୍ତ୍ରଣା କମ୍ ହେବ। ଏହି ଡକ୍ ପ୍ଲାଣ୍ଟଟି କ'ଣ ହୁଏ? ବଣୁଆ ଜାଗାରେ ବା ବିଛୁଆତି ଗଛ ପାଖାପାଖି ଜାଗାରେ ଦେଖିଲେ ମିଳିଥାଏ। ତ ଏଥିରୁ ଆପଣମାନେ ଦେଖନ୍ତୁ ପ୍ରାକୃତିକ ଉତ୍ସ, ଏଥିରୁ କେଉଁ ଅମ୍ଳ ମିଳିଥାଏ। ଇଏ ସବୁ ପ୍ରାକୃତିକ ଉତ୍ସ, ଏଥିରୁ କେଉଁ ଅମ୍ଳ ମିଳିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟିଏ ବି କୋଶ୍ଚିନ୍ ନିଶ୍ଚିନ୍ତ ଆସିବ ଏଥିରୁ। ତ ଆପଣମାନେ ଏହାକୁ ମନେ ରଖନ୍ତୁ। ଏକ ନମ୍ବରିଆ ବା ଯେଉଁ MCQ ଆପଣମାନେ କରିଥାନ୍ତି, ତ ନିଶ୍ଚିତ ଭାବରେ ଏ କୋଶ୍ଚିନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ। ଭିନେଗାରରେ କ'ଣ ଥାଏ? Acetic acid. କମଳାରେ କ'ଣ ଥାଏ? Citric acid. ତେନ୍ତୁଳିରେ କ'ଣ ଥାଏ? ଟାର୍ଟାରିକ୍ ଏସିଡ଼୍। ଟମାଟୋରେ କ'ଣ ଥାଏ? ଅକ୍ଜାଲିକ୍ ଏସିଡ଼୍। ମନେ ରଖିଲେ, ଭିନେଗାରରେ ଥାଏ ଏସିଟିକ୍ ଏସିଡ଼୍, କମଳାରେ ଥାଏ ସାଇଟ୍ରିକ୍ ଏସିଡ଼୍, ତେନ୍ତୁଳିରେ ଥାଏ ଟାର୍ଟାରିକ୍ ଏସିଡ଼୍, ଟମାଟୋରେ ଥାଏ ଅକ୍ଜାଲିକ୍ ଏସିଡ଼୍। ଦେନ୍ ଦହିରେ ଥାଏ ଲାକ୍ଟିକ୍ ଏସିଡ଼୍, ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ଼୍। ପିମ୍ପୁଡ଼ି ଦଂଶନ କଲେ କ'ଣ ଥାଏ? ଫର୍ମିକ୍ ଏସିଡ଼୍ ବା ମିଥାନୋଇକ୍ ଏସିଡ଼୍। ପିମ୍ପୁଡ଼ି ଦଂଶନ କଲେ କ'ଣ ଥାଏ? ତା ଇଏରେ ଥାଏ ମିଥାନୋଇକ୍ ଏସିଡ଼୍ ବା ଫର୍ମିକ୍ ଏସିଡ଼୍। ବିଛୁଆତିରେ ଥାଏ ସେଇଭଳି ଭାବରେ ମିଥାନୋଇକ୍ ଏସିଡ଼୍ ଆଉ ଫର୍ମିକ୍ ଏସିଡ଼୍। ମନେ ରଖିଲେ ତ? ଏମ୍ସିକ୍ୟୁରେ ସାଧାରଣତଃ ଏ ଟାଇପ୍ର କୋଶ୍ଚିନ୍ ୟା ଭିତରୁ ଗୋଟିଏ ଆସିବ। ଆପଣମାନେ ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରି ମନେ ରଖନ୍ତୁ। ତେବେ ଆସନ୍ତୁ ଦେଖିବା, କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କ'ଣ। ଏ ଓ ବି ହେଉଛି ଦୁଇଟି ଦ୍ରବଣ। ଦ୍ରବଣ ଏର pH ହେଉଛି 6, ଦ୍ରବଣ ବିର pH ହେଉଛି 8। କେଉଁ ଦ୍ରବଣରେ ହାଇଡ୍ରୋଜେନ୍ ଆୟନର ଗାଢ଼ତା ଅଧିକ? ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ? ଯିଏ H+ ଆୟନ ଦିଏ ତାକୁ ଆମେ କ'ଣ କହିଥାଉ? ଅମ୍ଳୀୟ ବୋଲି କହିଥାଉ। ଯିଏ OH- ଆୟନ ଦେଇଥାଏ ତାକୁ ଆମେ କ'ଣ କହିଥାଉ? କ୍ଷାରୀୟ ବୋଲି କହିଥାଉ। ତ ଏଠାରେ କ'ଣ ହେଉଛି? 6 ଗୋଟିଏ କ'ଣ ଆମେ ଜାଣିଛେ, 7 ହେଉଛି ମେନ୍ ଷ୍ଟେଜ୍ ବା ନ୍ୟୁଟ୍ରାଲ୍। ଯଦି 7ରୁ ଆମେ ଆଗକୁ ଯିବା, ଦେନ୍ ସେଇଟାକୁ ଆମେ କ'ଣ କହିବା? କ୍ଷାର। 7ରୁ ପଛକୁ ଗଲେ ତାକୁ ଆମେ କ'ଣ କହିବା? ଅମ୍ଳ। ତ ଏଠାରେ 6 ହେଉଛି କ'ଣ? ଗୋଟିଏ ଅମ୍ଳ। ଅମ୍ଳ ହେଲେ H+ ଆୟନ ଦିଏ, ହଁ କି ନାହିଁ? ବୁଝିପାରିଲେ ତ? H+ ଆୟନ ଦେଉଥିବା ହେତୁ ଏହା ଗୋଟିଏ କ'ଣ? ଅମ୍ଳୀୟ। ତ କୋଶ୍ଚିନ୍ ଦେଇଛି, କେଉଁ ଦ୍ରବଣରେ ହାଇଡ୍ରୋଜେନ୍ ଆୟନର ଗାଢ଼ତା ଅଧିକ? ନିଶ୍ଚିନ୍ତ ଭାବରେ ଏ ଦ୍ରବଣରେ, କାରଣ ଏହାର pH ହେଉଛି 6। ବୁଝିପାରିଲେ? ଏହି ଦୁଇଟି ଦ୍ରବଣ ମଧ୍ୟରୁ କେଉଁଟି ଅମ୍ଳୀୟ ଏବଂ କେଉଁଟି କ୍ଷାରୀୟ? ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରିବେ, ଏଟି ହେଉଛି କ'ଣ? ଅମ୍ଳୀୟ, ବିଟି ହେଉଛି କ୍ଷାରୀୟ। କାରଣ ଏର pH ହେଉଛି 6, ବିର pH ହେଉଛି 8। 7ରୁ ଆଗକୁ ଗଲେ କ'ଣ ସେଗୁଡ଼ିକୁ କ୍ଷାରୀୟ କହିଥାଏ। ତେଣୁ ବି ଗୋଟିଏ କ୍ଷାର। H+ ବା ଆକ୍ୱିୟସ୍ ଆୟନ ଗୁଡ଼ିକର ଗାଢ଼ତା ଦ୍ରବଣର ପ୍ରକୃତି ଉପରେ ପ୍ରଭାବ ପକାଇଥାଏ କି? ମାନେ ଆମେ ଯେଉଁ H+ ଆୟନର ଯେଉଁ ଆୟନ ଗୁଡ଼ିକ ଦ୍ରବଣର ପ୍ରକୃତି ଉପରେ ପ୍ରଭାବ ପକାଇଥାଏ କି? ନିଶ୍ଚିନ୍ତ ଭାବରେ ପ୍ରଭାବ ପକାଇଥାଏ। କାରଣ H+ ଆୟନ ଯୋଗୁଁ କ'ଣ ହୋଇଥାଏ? ଦ୍ରବଣଟି କ'ଣ ହୁଏ? ଅମ୍ଳୀୟ ହୋଇଯାଇଥାଏ। ସେଇଭଳି ଭାବରେ କ୍ଷାରୀୟ ଦ୍ରବଣ ଗୁଡ଼ିକରେ H+ ଆୟନର ପ୍ରଭାବ ଅଛି କି? ନିଶ୍ଚିନ୍ତ ଭାବରେ ଅଛି। କିନ୍ତୁ ଏଗୁଡ଼ିକ କ୍ଷାରୀୟ କାହିଁକି ନା କିନ୍ତୁ ଏଠାରେ ହାଇଡ୍ରୋଜେନ୍ OH- ଆକାରରେ ଥାଏ, ତେଣୁ ଏଗୁଡ଼ିକ କ'ଣ ହୋଇଥାଏ? କ୍ଷାରୀୟ ହୋଇଥାଏ। ମାଟିର କେଉଁ ଅବସ୍ଥାରେ ଜଣେ କୃଷକ ତା'ର ଜମିରେ କଲି ଚୂନ କିମ୍ବା ଶମିତ ଚୂନ କିମ୍ବା ଚକ୍ ବା କ୍ୟାଲସିୟମ୍ କାର୍ବୋନେଟ୍ ପ୍ରୟୋଗ କରିବ? ଆମେମାନେ ଜାଣିଛେ ଯେ calcium oxide CaO, calcium hydroxide CaOH2 ଆଉ କ୍ୟାଲସିୟମ୍ କାର୍ବୋନେଟ୍ CaCO3, ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ? କ୍ଷାର। ତ କ୍ଷାରର ବ୍ୟବହାର ଆମେ କ'ଣ ପାଇଁ କରିବା ନା ମାଟି ଯଦି ଅମ୍ଳୀୟ ହୋଇଯାଇଥିବ ଆମେ କ୍ଷାରୀୟ କରିବା, କାରଣ ନ୍ୟୁଟ୍ରାଲାଇଜେସନ୍ କରିବାକୁ ହେବ। କାରଣ ଗଛ ବଢ଼ିବା ପାଇଁ ମିନିମମ୍ 7 କି 7 8 ଭିତରେ ରହିବା ଦରକାର କ'ଣ? pH। ତ ଏଠାରେ କ'ଣ ହୋଇଛି? ଆମେ କ୍ଷାରୀୟ ବ୍ୟବହାର କରୁଛେ, କ୍ଷାରକ ଗୁଡ଼ିକୁ ବ୍ୟବହାର କରୁଛେ। ତେଣୁ ଆମେ ଯଦି ଅମ୍ଳୀୟ ବ୍ୟବହାର କରିବା, ଦେନ୍ ଏହାର pH କ'ଣ ରହିବ? 7ରୁ 8 ଭିତରେ ରହିବ, ଯାହାଫଳରେ ଏଠାରେ ଉଦ୍ଭିଦ ବଢ଼ିପାରିବ। ତେଣୁ ମାଟିର ଅମ୍ଳୀୟ ଗୁଣକୁ ଦୂରୀକରଣ କରିବା ପାଇଁ କୃଷକ ଏଠାରେ ଏସବୁ ବ୍ୟବହାର କରୁଛି। ଲବଣ ଗୁଡ଼ିକ ବିଷୟରେ ବିଭିନ୍ନ ତଥ୍ୟ ଆସନ୍ତୁ ଦେଖିବା। ଆମେ ଆଗରୁ ପଢ଼ିଲେ ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ସମୟରେ ଲବଣର ସୃଷ୍ଟି ହୋଇଥାଏ। ହଁ, ଆମେ ପଢ଼ିଲେ ଯେ କ'ଣ ହୁଏ? ଅମ୍ଳ ଆଉ କ୍ଷାରକ ମିଶି ଲବଣର ସୃଷ୍ଟି ହୁଏ। ସେଗୁଡ଼ିକର ପ୍ରସ୍ତୁତି, ଧର୍ମ, ବ୍ୟବହାର ବିଷୟରେ ଅଧିକ କିଛି ଆସନ୍ତୁ ଜାଣିବା। ଲବଣର ପରିବାର କିଏ କିଏ? Potassium sulphate KSO4, KSO4, sodium sulphate NaSO4, calcium sulphate CaSO4, magnesium sulphate MgSO4, sodium chloride NaCl, sodium nitrate NaNO3, sodium carbonate NaCO3, ammonium chloride AlCl3। ଉପରେ ଦିଆଯାଇଥିବା ଲବଣ ଗୁଡ଼ିକ କେଉଁ ଅମ୍ଳ ଏବଂ କେଉଁ ଗୁଡ଼ିକ କ୍ଷାର, ଆସନ୍ତୁ ଦେଖିବା। ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଦ୍ୟୁତାତ୍ମକ ରେଡ଼ିକାଲ ଥିବା ଲବଣ ଗୁଡ଼ିକୁ ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ସୋଡ଼ିୟମ୍ ସଲଫେଟ୍ ସୋଡ଼ିୟମ୍ ଲବଣ ପରିବାରର ଅନ୍ତର୍ଗତ। ତ ସୋଡ଼ିୟମ୍ ଲବଣ ପରିବାରର ଅନ୍ତର୍ଭୁକ୍ତ କିଏ କିଏ? ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ସଲଫେଟ୍। ସେହିପରି ଭାବରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ପୋଟାସିୟମ୍ କ୍ଲୋରାଇଡ଼୍ ଏକ ଲବଣ ପରିବାରର ଅନ୍ତର୍ଭୁକ୍ତ। ସୋଡ଼ିୟମ୍ ପରିବାରର ଅନ୍ତର୍ଭୁକ୍ତ କିଏ କିଏ? ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ସଲଫେଟ୍। ସେହିଭଳି ଭାବରେ ଲବଣ ପରିବାରର ଅନ୍ତର୍ଭୁକ୍ତ କିଏ କିଏ? ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ କ୍ୟାଲସିୟମ୍ କ୍ଲୋରାଇଡ଼୍। ଓକେ, ଲବଣ ଗୁଡ଼ିକର pHକୁ ଆସନ୍ତୁ ପରୀକ୍ଷା କରିବା। ନିମ୍ନଲିଖିତ ଲବଣ ଗୁଡ଼ିକର ନମୁନା ସଂଗ୍ରହ କର। Sodium chloride, potassium nitrate, aluminium chloride, zinc sulphate, copper sulphate, sodium acetate, sodium carbonate ଏବଂ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ଭଳି କିଛି ଲବଣ ମିଳୁଥାଏ, ନିଆଯାଇପାରିବ। ତ ଆମେମାନେ କ'ଣ କରିବା? ଏସବୁ ଜିନିଷକୁ ଆମେ କ'ଣ କରିବା? ନେବା। ଦେନ୍ ପାତିତ ଜଳରେ ସେଗୁଡ଼ିକର ଦ୍ରବଣୀୟତା ପରୀକ୍ଷା କର ଏବଂ ପାତିତ ଜଳ ନେଇ ସେମାନଙ୍କର କ'ଣ କର? ଦ୍ରବଣୀୟତା ପରୀକ୍ଷା କର। ଲିଟମସ୍ ସହିତ ସେଗୁଡ଼ିକର ପ୍ରତିକ୍ରିୟା ମାନେ ପ୍ରତିକ୍ରିୟା କରିବା ପରୀକ୍ଷା କର। ପିଏଚ୍ କାଗଜ ସାହାଯ୍ୟରେ ସେଗୁଡ଼ିକର ପିଏଚ୍ ନିରୂପଣ କର। ପିଏଚ୍ କାଗଜ ସାହାଯ୍ୟରେ ଆମେ କ'ଣ କରିବା? ସେମାନଙ୍କର ପିଏଚ୍କୁ ନିରୂପଣ କରିବା। ଲବଣ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଅମ୍ଳୀୟ, କେଉଁ ଗୁଡ଼ିକ କ୍ଷାରୀୟ କିମ୍ବା କେଉଁ ଗୁଡ଼ିକ ଅମ୍ଳୀୟ ବା କ୍ଷାରକୀୟ ନୁହେଁ, ଆମେ ଏହି ପରୀକ୍ଷା ଦ୍ୱାରା ଜାଣିପାରିବା। ଲବଣକୁ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଅମ୍ଳ କିମ୍ବା କ୍ଷାରକକୁ ଚିହ୍ନଟ କର। ଓକେ, ଗୋଟିଏ ସବଳ ଅମ୍ଳ, ଗୋଟିଏ ସବଳ କ୍ଷାରକର ଗୋଟିଏ ସବଳ ଅମ୍ଳ ଏବଂ ଗୋଟିଏ ସବଳ କ୍ଷାରକରେ ପ୍ରସ୍ତୁତ ଲବଣର ପିଏଚ୍ ମୂଲ୍ୟ 7 ଏବଂ ଏହାର ଅମ୍ଳ କ୍ଷାର ଗୁଣ ବିହୀନ ଅଟେ। ହେଲା, ଗୋଟିଏ ସବଳ ଅମ୍ଳ ବା ଗୋଟିଏ ସବଳ କ୍ଷାର ପ୍ରସ୍ତୁତ ଲବଣର ପିଏଚ୍ କେତେ? 7 ଅଟେ। ଅନ୍ୟପକ୍ଷରେ ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକର ଲବଣ ଅମ୍ଳୀୟ ଅଟେ। ଆମେମାନେ କ'ଣ ଶିଖିଲେ? ଇଆଡ଼କୁ ଗଲେ କ'ଣ ଅମ୍ଳ, ଇଆଡ଼କୁ ଗଲେ କ୍ଷାର। 7ରେ ରହିଲେ କ'ଣ ହୁଏ? 7ରେ ରହିଲେ ନ୍ୟୁଟ୍ରାଲାଇଜ୍ ବୋଲି କୁହାଯାଇଥାଏ। ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକର ଲବଣ ଅମ୍ଳୀୟ ଅଟେ। ତ 7ରୁ ଯଦି ଆମେ ଇଆଡ଼କୁ ଯିବା, ଏଗୁଡ଼ିକୁ ଦୁର୍ବଳ କ୍ଷାର ବୋଲି ମଧ୍ୟ ଆମେ କହିବା ଏବଂ ସବଳ ଅମ୍ଳ ବୋଲି ମଧ୍ୟ କହିପାରିବା। ଇଆଡ଼କୁ ଗଲେ ଆମେ କ'ଣ କହିପାରିବା? ଦୁର୍ବଳ ଅମ୍ଳ ବୋଲି ମଧ୍ୟ କହିପାରିବା, ସବଳ କ୍ଷାର ବୋଲି ମଧ୍ୟ କହିପାରିବା। ଏଥର ସେଇ ଜିନିଷଟି ଦେଇଛି। ପିଏଚ୍ର ମୂଲ୍ୟ ଯଦି 7ରୁ କମ୍ ହୁଏ, ଦେନ୍ ତାକୁ ଆମେ କ'ଣ କହିଥିବା? ଅମ୍ଳ ବୋଲି କହିବା। ଏକ ସବଳ କ୍ଷାରକ ଓ ଦୁର୍ବଳ ଅମ୍ଳର ଲବଣ କ୍ଷାରୀୟ। ଏକ ସବଳ କ୍ଷାରକ ଓ ଦୁର୍ବଳ ଅମ୍ଳର ଲବଣ ହେଉଛି କ'ଣ? କ୍ଷାରୀୟ। ଏହାର ପିଏଚ୍ କ'ଣ? 7ରୁ ଅଧିକ। ଇଆଡ଼କୁ ଗଲେ କ'ଣ? ସବଳ କ୍ଷାରକ ଏବଂ ଦୁର୍ବଳ ଅମ୍ଳ ଏବଂ ଏହାର ପିଏଚ୍ କେତେ? 7ରୁ ଅଧିକ। ଇଆଡ଼କୁ ଗଲେ କ'ଣ? ଦୁର୍ବଳ କ୍ଷାରକ ଏବଂ ଇଆଡ଼କୁ ଗଲେ କ'ଣ? ସବଳ ଅମ୍ଳ। ଏହାର ପିଏଚ୍ କେତେ? 7ରୁ କମ୍। ବା ସେଇ ଜିନିଷଟି ଦେଇଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଖାଇବା ଲୁଣରୁ ରାସାୟନିକ ପଦାର୍ଥ, chemicals from common salt. ଏ ପର୍ଯ୍ୟନ୍ତ ତୁମେ ପଢ଼ିଛ ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ମିଳିତ ହୋଇ ଯେଉଁ ଲୁଣ ବା ଲବଣ ଉତ୍ପନ୍ନ କରନ୍ତି, ତାକୁ ସୋଡ଼ିୟମ୍ କ୍ଲୋରାଇଡ୍ କୁହାଯାଏ। Hydrochloric acid HCl plus sodium hydroxide NaOH ମିଶିଲେ କ'ଣ ହେଇଥିଲା? ଆପଣମାନଙ୍କୁ ମିଳିଥିଲା NaCl plus H2O, ଯାହାକୁ ଆମେ କ'ଣ ବୋଲି କହିଥାଉ? ଲବଣ ବୋଲି କହିଥାଉ। ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥିବା ଦେଖିବାକୁ ମିଳେ। ଅଶୁଦ୍ଧତା କାରଣରୁ ବୃହତ୍ ସ୍ଫଟିକ ଗୁଡ଼ିକୁ ଅନେକ ସମୟରେ ବାଦାମୀ ରଙ୍ଗର ଦେଖାଯାଏ। ତ ଏଗୁଡ଼ିକ କ'ଣ ହୋଇଥାଏ? ଅଶୁଦ୍ଧ ଆକାରରେ ଥାଏ, ତେଣୁ ଏହା କେଉଁ ରଙ୍ଗର ଦେଖାଯାଇଥାଏ? ବାଦାମୀ ରଙ୍ଗର ଦେଖାଯାଇଥାଏ। ଏହାକୁ କଠିନ ଖଣିଜ ଲବଣ ବୋଲି ମଧ୍ୟ କୁହାଯାଇଥାଏ। ତ ରକ୍ ସଲ୍ଟ କାହାକୁ କୁହାଯାଏ? ଯେଉଁଗୁଡ଼ିକ କ'ଣ ଅଶୁଦ୍ଧ ଆକାରରେ ଥାଏ, ଯେଉଁ ଲବଣ ଗୁଡ଼ିକ, ତାକୁ ଆମେ କ'ଣ କହିଥାଉ? ରକ୍ ସଲ୍ଟ ବୋଲି କହିଥାଉ। ବହୁ ପୁରାତନ କାଳରେ ସମୁଦ୍ର ଗୁଡ଼ିକୁ ଶୁଖାଯାଇ ଏକ କଠିନ ଖଣିଜ ଲବଣର ଶଯ୍ୟା ସୃଷ୍ଟି କରାଯାଉଥିଲା। ଆମ କ'ଣ କରାଯାଉଥିଲା? ବହୁ ପୁରାତନ କାଳରେ କ'ଣ ହେଉଥିଲା? ସମୁଦ୍ର ଜଳକୁ କ'ଣ କରାଯାଉଥିଲା? ଗୋଟିଏ ସ୍ଥାନରେ ସଂରକ୍ଷିତ କରି କ'ଣ କରାଯାଉଥିଲା? ଶୁଖାଯାଉଥିଲା, ଯାହାଫଳରେ କଠିନ ଲବଣର ଶଯ୍ୟା ସୃଷ୍ଟି ହେଉଥିଲା। କୋଇଲା ଭଳି କଠିନ ଖଣିଜ ଲବଣରୁ ଖଣିରୁ କ'ଣ ହୁଏ? ଲବଣ ଉତ୍ତୋଳନ କରାଯାଏ। ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା କଥା ଶୁଣିଥିବ। ତୁମେ ଜାଣିଥିଲ ଯେ ଆମେ ସ୍ୱାଧୀନତା ଆନ୍ଦୋଳନରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆମେ କ'ଣ କରୁଥିଲେ? ମାରିବା ପାଇଁ ଯାଇଥିଲେ। ଓକେ, ଏହିପରି ଭାବରେ ଖାଇବା ଲୁଣ ଦୈନନ୍ଦିନ ଜୀବନରେ ବ୍ୟବହୃତ ହୋଇଥାଏ। ଆଉ ସେଇଭଳି ଖାଇବା ଲୁଣ ପରି ଅନ୍ୟ ଗୁଡ଼ିଏ କେତେ ଗୁଡ଼ିଏ ଜିନିଷ ଯାହାକୁ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ରୁ କ'ଣ କରିଥାଉ, ପ୍ରସ୍ତୁତ ହୋଇଥାଏ, ସେଗୁଡ଼ିକ କ'ଣ କ'ଣ ଆସନ୍ତୁ ଦେଖିବା। ଗୋଟିଏ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଗୋଟିଏ ହେଉଛି ଖାଇବା ସୋଡ଼ା, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡ଼ର, ଆହୁରି ଅନେକ ପ୍ରସ୍ତୁତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ। ସୋଡ଼ିୟମ୍ କ୍ଲୋରାଇଡ଼୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଖାଇବା ସୋଡ଼ା, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଇଥାଏ ବା ଯାହାକୁ କଞ୍ଚାମାଲ ଆକାରରେ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ କିପରି ଏହାକୁ ବ୍ୟବହାର କରି ଏସବୁ ଜିନିଷ ପ୍ରସ୍ତୁତ କରାଯାଇପାରୁଛି, ତାହାକୁ ଆମେ ଆସନ୍ତୁ ପଢ଼ିବା। ଏହାକୁ ଆମେ କ'ଣ କରିବା? ପୂର୍ବ କ୍ଲାସ୍ରେ ପଢ଼ିବା। ତ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ।